ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଆଜି ପବିତ୍ର କ୍ରାନ୍ତି ଦିବସ। ଭାରତ ଇତିହାସରେ ଆଜିର କ୍ରାନ୍ତି ଦିବସ ଅବିସ୍ମରଣୀୟ। 1942 ମସିହା ଅଗଷ୍ଟ 9 ତାରିଖ ଠାରୁ ଭାରତ ଆଜିର ଦିନକୁ ଅଗଷ୍ଟ କ୍ରାନ୍ତି ଦିବସ ଭାବେ ପାଳନ କରିଆସୁଛି। ଆଜିର ଦିନରେ ଭାରତ ଛାଡ଼ ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା ବୋଲି ଆମ ଇତିହାସ କହୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରୀଷ୍ଣାଙ୍କ କେନ୍ଦ୍ର ଯୁଗ୍ମ ସଚିବ ପାହ୍ୟାକୁ ପଦୋନ୍ନତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରୀଷ୍ଣା ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର କମିଶନର ତଥା ଶାସନ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଥିବା ସୂଚନାରୁ ପ୍ରକାଶ। ମୁମ୍ବାଇ ଲୋକାଲ ଟ୍ରେନ ଚାଲିବାକୁ ଘୋଷଣା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଠାରୁ ଏହି ଲାଇଫ ଲାଇନ ଟ୍ରେନ ଯାତ୍ରା ଆରମ୍ଭ କରିବ ବୋଲି ସୂଚନାରୁ ପ୍ରକାଶ। ଏହି ଟ୍ରେନରେ ଯାତ୍ରା କରିବାକୁ ହେଲେ ଦୁଇଟି ଡୋଜ କୋଭିଡ ଟୀକା ନେଇଥିବା ଯାତ୍ରୀ ଯାତ୍ରା କରିପାରିବେ ବୋଲି ସୂଚନାରୁ ପ୍ରକାଶ। ଲୋକପ୍ରିୟ ଅଭିନେତା ଅନୁପମ ଶ୍ୟାମଙ୍କ ପରଲୋକ। ଧାରାବାହିକ ପ୍ରତିଜ୍ଞା ସଜ୍ଜନ ସିଂହରେ ଅଭିନୟ କରି ଶ୍ୟାମ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ସୂଚନାରୁ ପ୍ରକାଶ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 886 ଆଉ ମୃତ୍ୟୁ 66। ଖୋଲିଲା ବୈଷୟିକ ଅନୁଷ୍ଠାନ। ଖୋଲା ଯାଇଥିବା ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ଡିପ୍ଲୋମା, ITI, polytechnic କଲେଜକୁ ସାମାନ୍ୟ କଟକଣା ମଧ୍ୟରେ ଆଜିଠାରୁ ଖୋଲାଯାଇଛି। ସମସ୍ତଙ୍କୁ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ କ୍ଲାସରୁମ୍, ଲାବୋରେଟୋରୀ ପ୍ରଭୃତିକୁ ବିଶୋଧନ କରାଯାଇଥିବା ସୂଚନାରୁ ପ୍ରକାଶ। ଏକକାଳୀନ 4 ଶିଶୁକୁ ଜନ୍ମ ଦେଲେ ମା। କଟକ ଏସ୍ସିବିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭଞ୍ଜନଗର ଅଞ୍ଚଳର ଜଣେ ମହିଳା ଗର୍ଭରେ 4ଟି ଶିଶୁ ରହିଥିବା ଜାଣି କଟକ ଏସ୍ସିବି ଡାକ୍ତରଖାନାରେ ଭର୍ତ୍ତି ହୋଇ ଡାକ୍ତର ତୁଷାରକାନ୍ତଙ୍କ ନେତୃତ୍ୱରେ ସୁରକ୍ଷିତ ଜନ୍ମଲାଭ କରାଇଥିବା ସୂଚନା ମିଳିଛି। ପୋଲିସ ହାଜତ ନିର୍ଯାତନା ପାଇଁ କ୍ଷୋଭ ପ୍ରକାଶ କଲେ ସିଜେଆଇ। ଆବଶ୍ୟକୀୟ ସୂଚନାର ଅଭାବ କାରଣରୁ ମାନବ ଅଧିକାର ସୁରକ୍ଷା ଓ ସ୍ୱାଭିମାନକୁ ଆଦୌ ଧ୍ୟାନ ଦିଆଯାଉ ନାହିଁ ବୋଲି ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ ଏନ୍.ଭି. ରମନ୍ନା କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରାଧିକରଣ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ କାରଣରୁ ଏଭଳି ଅଭାବ ଦେଖା ଦେଉଛି ବୋଲି ଆଇନଜୀବୀଙ୍କ ମହଲରେ ଆଲୋଚନା ଜୋର ଧରିଛି। ଆଇନ ସେବା ଯୋଗାଇ ଦେବା ପାଇଁ ଇଚ୍ଛୁକ ଆଇନ ପରାମର୍ଶଦାତାମାନଙ୍କୁ ସଂକୁଚିତ କରାଯାଉଛି ବୋଲି ଚର୍ଚ୍ଚାରେ ସମାଲୋଚନା କରାଯାଉଛି। ବର୍ଷା ନାହିଁ, କେନାଲରେ ପାଣି ବନ୍ଦ, ଚାଷୀକୂଳ ହତାଶ। ଏଭଳି ସାରା ଗଞ୍ଜାମ ଜିଲ୍ଲାର ଚାଷୀକୂଳର ଦୁର୍ଦ୍ଦଶା। ଶ୍ରାବଣ ମାସରେ ବର୍ଷା ନାହିଁ, ବିଭାଗ କେନାଲରେ ପାଣି ବନ୍ଦ କରି କୃତ୍ରିମ ଅଭାବ ସୃଷ୍ଟି କାରଣରୁ ବିଭିନ୍ନ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବିଭିନ୍ନ ଉପାୟରେ ପାଣି ସିଞ୍ଚନ କରୁଥିବା ଦେଖିବାକୁ ମିଳିଛି।
ଆଜ୍ଞା, ଆଉ କ'ଣ କହିବି ଆଜ୍ଞା, ଏବେ ଦେଖୁଛନ୍ତି ଆପଣ ଟ୍ୟାଙ୍କର ଗାଡ଼ି ଦେଖୁଛନ୍ତି ଆଜ୍ଞା, ବିଲରେ ଏବେ ଔଷଧ ପକେଇ ଆସିଲେ, ତଳି ସବୁ ପୋଡ଼ିଗଲାଣି ଆଜ୍ଞା, ସବୁ ରୋଗଗ୍ରସ୍ତ ହେଲା ଭଳିଆ ଲାଗୁଛି ବୋଲି ଔଷଧ ପକେଇଲୁ। ଔଷଧ ପକେଇବା ପରେ ଆଜ୍ଞା ଏବେ ଟ୍ୟାଙ୍କର ଗାଡ଼ି ପଇସା ଦେଇକି ଆଜ୍ଞା ଏବେ ଟାଙ୍କିଟା ଗୋଟେ ପାଣି ପକେଇଲେ ଆଜ୍ଞା 600 ଟଙ୍କା ନେଉଛି ଆଜ୍ଞା।
ପାଣି ମଧ୍ୟ ଆସିବା କି ନାହିଁ, କେନାଲର ପାଣି ମଧ୍ୟ ନାହିଁ, ବର୍ଷାର ଅଭାବ, ତଳି ଦେଖୁଛନ୍ତି କେମିତି ପାଳ ହେଇଗଲାଣି। ଆଉ କୃଷି ବିଭାଗ ଅଫିସର ମଧ୍ୟ ମୁଁ ଜଣାଇ ସାରିଲିଣି, କହିସାରିଲିଣି, ତାଙ୍କେ କହୁଛନ୍ତି ଦେଖିବା କ'ଣ କରିବା, ଦେଖିବା କ'ଣ କରିବା ବୋଲି ବୋଲୁଛନ୍ତି। କିଛି ତାର କିଛି ଏତେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ପାଖରେ ବିକଳ୍ପ ରାସ୍ତା କିଛି ନାହିଁ।
ଗୋଦରାପଲ୍ଲୀ ଗ୍ରାମର ଚାଷୀ କୂଳର ଏହି ଦୁର୍ଦ୍ଦଶାର ରିପୋର୍ଟ ଦେଇଛନ୍ତି ଆମ ପ୍ରତିନିଧି ଅମର ଡାକୁଆ। ବର୍ଷାର ଘୋର ଅଭାବ, ଚାଷୀକୂଳ ଡହଳ ବିକଳ। ଭୁଲି ଯାଇଥିବା ପୁରୁଣା ପରମ୍ପରା ଓ ପୂଜା ଅର୍ଚ୍ଚନା ସାଙ୍ଗକୁ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର। ରାଧାକୃଷ୍ଣ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ପଳାସି ଗ୍ରାମର ଚାଷୀ ସମୁଦାୟ ଗାଁ ଦାଣ୍ଡରେ ବେଙ୍ଗ ନାଚ କରିବା ସହିତ ରାଧାକୃଷ୍ଣ ମନ୍ଦିରରେ ଜଳାଭିଷେକ କରୁଥିବା ଦେଖିବାକୁ ମିଳିଛି। ଗୋଠଗାଁ ନେହେରୁ ଯୁବ କେନ୍ଦ୍ର ଏବଂ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ସ୍ୱଚ୍ଛତା ପଖୱାଡ଼ କାର୍ଯ୍ୟକ୍ରମ ଜରିଆରେ ଗାଁ ପରିମଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୃଷ୍ଣଚନ୍ଦ୍ର ସୁଆସିଆଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନିଲ ପ୍ରଧାନ, ତ୍ରିନାଥ ଲେଙ୍କା, ନବଘନ ବିଶ୍ୱାଳ ପ୍ରମୁଖ ସୁଚାରୁ ପରିଚାଳନା କରିଥିବା ସୂଚନା ମିଳିଛି। ଭାରତୀୟ ବିକାଶ ପରିଷଦର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଆରମ୍ଭ। ବ୍ରହ୍ମପୁର ତହସିଲ ହରଡ଼ାଖଣ୍ଡି ରାଜସ୍ୱ ମୌଜାର ଉତ୍ତରାମୁଖୀ ସାହି ବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ ନିମନ୍ତେ ଧାରଣା। 150 ଜଣ ଜମିହୀନ ବାସହୀନ ପରିବାରଙ୍କୁ ସରକାର ତୁରନ୍ତ ପଟ୍ଟା ପ୍ରଦାନ କରନ୍ତୁ ବୋଲି ଅଡ଼ି ବସିଛି ଭାରତୀୟ ବିକାଶ ପରିଷଦ।
ଆରଡିସି ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ପଛ ଗେଟ୍ରେ ଆରମ୍ଭ ହେଉଅଛି। ଏହି ଧାରଣା ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି, 10।
ଏବଂ ଘରହୀନ ଜମିହୀନ ବାସିନ୍ଦା ପରିବାର ସମୂହ। ଏଥିରେ ପରିଷଦ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ସମେତ ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୁଧାଂଶୁ ପଣ୍ଡା ପ୍ରମୁଖ ଜମିହୀନ ବାସହୀନ ସପକ୍ଷରେ ଯୁକ୍ତି କରି ସରକାର ତୁରନ୍ତ ଏହାର ପ୍ରତିକାର କରନ୍ତୁ ବୋଲି ଉଦ୍ବୋଧନ ଦେଇଥିବା ସୂଚନା ମିଳିଛି।
କାରଣ ଆମ ପେଟରେ ଯଦି ତମେ ଦାନା ଦବ, ଆମ ମୁଣ୍ଡକୁ ଯଦି ତମେ ଛତା ଦବ, ଛାତ ଦବ, ଆମକୁ ଯଦି ବଞ୍ଚିବା ପାଇଁ ଟିକେ ରାହା ଦବ, ତାହେଲେ ଆମେ କାହିଁକି ରାସ୍ତା ଉପରକୁ ଆସିବୁ? କଣ କାରଣ ଅଛି ଆମେ ସେ ରାସ୍ତା ଉପରକୁ ଆସିକିରି ବିଭିନ୍ନ ଲୋକଙ୍କର ହୀନ ହେବା ପାଇଁ? ଆମେ କେବେ ଆମ ଘର ଛାଡ଼ିକିରି ଆସନ୍ତୁନି, ଆମେ ଆମର ସଂସାର ଛାଡ଼ିକିରି ଆସନ୍ତୁନି।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।